ପ୍ରିୟ ଦର୍ଶକ, ନମସ୍କାର। ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଗୋଟିଏ ଭିଡ଼ିଓ ବନେଇବାକୁ ଯାଉଛି ଜଣେ ଏମିତି ପେସେଣ୍ଟ ନେଇକି, ଯେଉଁ ରୋଗୀ ଜଣକ ଚର୍ମ ରୋଗରେ ଭୋଗୁଛନ୍ତି। ସେ ଚର୍ମ ରୋଗରେ ପ୍ରାୟ 3 ବର୍ଷ ହେଲାଣି ଭୋଗୁଛନ୍ତି ଏବଂ ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ଚିକିତ୍ସା କରି ମଧ୍ୟ ତାକୁ ଉପକାର ମିଳିନାହିଁ, ବରଂ ତାଙ୍କ ରୋଗ ଧୀରେ ଧୀରେ ବଢ଼ି ଚାଲିଛି। ଆସନ୍ତୁ, ତାଙ୍କ ସହିତ ଆଲୋଚନା କରିବା। ତୁମ ରୋଗ କେତେ ବର୍ଷ ହେଲାଣି?
3 ବର୍ଷ ହେଲା ବି।
3 ବର୍ଷ।
3 ବର୍ଷ।
ଟ୍ରିଟମେଣ୍ଟ କ'ଣ କ'ଣ କରିଛ?
ସେ ଏଲୋପାଥ କଲି।
ଏଲୋପାଥ।
ହଁ। ଆଉ ଯେମିତି ହୋମିଓପାଥ କିଛି ଦିନ ବନାରସରେ କରିଥିଲି। ସେଟା ବି ଭଲ ଭଲ ହେଲା। ଆଉ ତାପରେ କେଉଁଝର ଆସିଲି। କେଉଁଝରରେ ଏଲୋପାଥ କରୁଥିଲି, ଟିକେ ଠିକ୍ ହେଇଯାଉଛି, ଫିର 4 ଦିନ ପରେ ସେଇଭଳିଆ ହେଇଯାଉଛି।
ମାନେ ମେଡିସିନ ଖାଇଲେ ଟିକେ କମି ଯାଉଛି, ପୁଣି ଯୋଉ କଥା ହେଇଯାଉଛି।
ଯୋଉ ଯୋଉଭଳିଆ ସେଇଭଳିଆ ହେଇଯାଉଛି।
ସେଇଭଳିଆ ହେଇଯାଉଛି। ଆଚ୍ଛା, ସେମାନେ କ'ଣ କେବଳ ଚର୍ମର ଚିକିତ୍ସା କରୁଥିଲେ ନା ଦେହର ଅଲଗା ଟ୍ରିଟମେଣ୍ଟ ବି କରୁଥିଲେ?
ନାଇଁ, ସେ ଯାଦୁ ପାଇଁ ଯୋଉଟା କହୁଥିଲେ ତ ସେ ଯାଦୁ ପାଇଁ ଚର୍ମ ରୋଗ କଣ କହନ୍ତି, ମୁଁ ତ ଏତେ ଜାଣେ ନାହିଁ। ସେମାନେ ଦଉଥିଲେ, ଆମେ ଖାଉଥିଲେ। 4 ଦିନ ଭଲ ହୁଏ ତ ଛାଡ଼ିଦିଏ, ତାପରେ ପୁଣି ସେଇଭଳିଆ।
ମାନେ ସେମାନେ କେବଳ ଚର୍ମ ରୋଗର ହିଁ ଚିକିତ୍ସା କରୁଥିଲେ?
ଚିକିତ୍ସା କରୁଥିଲେ।
ଦେଖନ୍ତୁ, ପ୍ରକୃତରେ ଚର୍ମ ରୋଗ ଚର୍ମରେ ଦେଖାଯାଏ, କିନ୍ତୁ ତାର କାରଣ ଚର୍ମରେ ନଥାଏ। ଚର୍ମ ରୋଗ ବିଭିନ୍ନ ଇନଫେକ୍ସନ୍ ଯୋଗୁଁ ହୁଏ। ସେହି ଇନଫେକ୍ସନ୍ କେତେବେଳେ ହୁଏ ନା ଯେତେବେଳେ ଆମ ରକ୍ତ ଅଧିକ ଟକ୍ସିକ୍ ହୋଇଯାଏ ଏବଂ ରକ୍ତ ଆଲର୍ଜିକ୍ ଅବସ୍ଥାକୁ ଆସେ, ସେତେବେଳେ ଆମ ଚର୍ମରେ ବିଭିନ୍ନ ପ୍ରକାର ରୋଗ ଦେଖାଦିଏ। ଏବେ ମୁଁ ତାଙ୍କୁ ଦେଖେଇବି, ଆପଣମାନଙ୍କୁ ଦେଖେଇବି ଯେ ଏଇ ଚର୍ମ ରୋଗ ପଛରେ ପ୍ରକୃତ କିଏ ଦାୟୀ, କେଉଁ ରୋଗ ପାଇଁ ଆଜି ସେ ଏହି ସମସ୍ୟା ଭୋଗୁଛନ୍ତି। ଆଚ୍ଛା, ଆଗରୁ କେବେ ବି ମ୍ୟାଲେରିଆ ହେଇଛି? ମ୍ୟାଲେରିଆ ଜ୍ୱର?
ହଁ, 8 ବର୍ଷ ପୂର୍ବରୁ ହେଇଥିଲା।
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 ଟାଇଫଏଡ କେବେ?
ହଁ, ସବୁ ହେଇଥିଲା।
ହେଇଛି। ଜଣ୍ଡିସ୍?
ଜଣ୍ଡିସ୍ ତ ଆମର 20-25 ବର୍ଷ ଆଗରୁ ହେଇଥିଲା।
20-25 ବର୍ଷ ଆଗରୁ ହେଇଥିଲା। ଆଚ୍ଛା, ଅଲଗା କିଛି ଇନଫେକ୍ସିୟସ୍ ଡିଜିଜ୍ ହେଇଛି?
ନାଇଁ, ଆଉ କିଛି ତ ହେଇନି। ସେଇ 20-25 ବର୍ଷ ହେଇଥିଲା, ଆମର ଦେଶୀ ଔଷଧରେ ମୁଁ ଠିକ ହେଇଯାଇଥିଲି। ଆଉ ଏଇନା ତ ମୁଁ ଚେକ୍ କରେଇନି, ଆଉ କାଳେ ହେଇପାରେ କି ନ ହେଇପାରେ, ସେଟା ମୋତେ କିଛି ଏମିତି ତ ଲାଗୁନି।
ଆଚ୍ଛା, ପ୍ରିୟ ଦର୍ଶକ ଦେଖନ୍ତୁ, ସେ ଆଗରୁ ବିଭିନ୍ନ ପ୍ରକାର ରୋଗରେ ଭୋଗିଛନ୍ତି, ଯେପରି ମ୍ୟାଲେରିଆ, ଟାଇଫଏଡ, ଜଣ୍ଡିସ୍ ଏବଂ ଅନ୍ୟାନ୍ୟ ରୋଗରେ ଭୋଗିଥିବେ ଏବଂ ନିଶ୍ଚିତ ଭାବରେ ମୁଁ ଭାବୁଛି ସେ ଏଲୋପାଥିକ ଔଷଧ ଦ୍ୱାରା ହିଁ ସେ ଚିକିତ୍ସା କରାଇଥିବେ।
ଆଜ୍ଞା।
ଆଚ୍ଛା, ସେହି ଚିକିତ୍ସା ହେତୁ ତାଙ୍କ ଶରୀରରେ ଯେଉଁ ଜୀବାଣୁ ଗୁଡ଼ିକ ମରିଯିବା କଥା, ଯେଉଁ ଜୀବାଣୁକୁ ମାରିବା ପାଇଁ ଆଣ୍ଟିବାୟୋଟିକ୍ସ ଟାଇପ୍ର ଔଷଧ ଦିଆଯାଇଥିଲା, ସେହି ଔଷଧ ଦ୍ୱାରା ସେ ଜୀବାଣୁ ଗୁଡ଼ିକ ସବୁ ମରି ନଯାଇ କିଛି ଜୀବାଣୁ ତାଙ୍କ ଶରୀରର ବିଭିନ୍ନ ଅଙ୍ଗ, ଯେପରି ଲିଭର, ସ୍ପ୍ଲିନ୍ ଆଦି ସ୍ଥାନରେ ରହିଯାଇଛି। ତେଣୁ ତାଙ୍କ ଶରୀରରେ ଯେଉଁ ଅର୍ଗାନ ଗୁଡ଼ିକରେ ସେ ରୋଗ ରହିଛି, ରୋଗ ଜୀବାଣୁ ରହିଛି, ସେହି ଅର୍ଗାନ ଗୁଡ଼ିକ ଠିକ୍ ଭାବରେ କାର୍ଯ୍ୟ କରୁନାହିଁ। ମୁଁ ତାର ପ୍ରମାଣ ମଧ୍ୟ ଦେବି। ତେଣୁ ଯେତେବେଳେ ତାଙ୍କ ଲିଭର ଫଙ୍କସନ୍ ଠିକ୍ରେ ହେଉନାହିଁ, ତାଙ୍କ ଶରୀରରେ ବିଭିନ୍ନ ପ୍ରକାର ସମସ୍ୟା ଦେଖାଯାଉଛି। ଏବେ ଆମେ ଜାଣିବା ତାଙ୍କ ଶରୀରରେ ଇନଫେକ୍ସନ୍ ଅଛି କି ନାହିଁ। ଯଦି ଇନଫେକ୍ସନ୍ ଅଛି, ତେବେ ତାଙ୍କ ଶରୀରରେ କି ପ୍ରକାର ଲକ୍ଷଣ ଦେଖାଦେବ। ଆଚ୍ଛା, ତୁମର ମୁଣ୍ଡ ବଥା ହୁଏ ନା ନାହିଁ?
କେତେବେଳେ ବାଇଚାନ୍ସ ହୁଏ, ସଦାବେଳେ।
ବେଳେ ବେଳେ ହୁଏ।
ବେଳେ ବେଳେ ହୁଏ।
ହାଲକା ଫୁଲକା ହୁଏ?
ହୁଏ।
ମୁଣ୍ଡ ଓଜନିଆ ଭାରି ଭାରି ଲାଗେ ନା?
ହଁ, ଲାଗେ।
ଲାଗେ। ଚିଡ଼ଚିଡ଼ା କେତେ ଲାଗେ?
ହଁ, ଚିଚିଡ଼ା ତ ବହୁତ, ଚିଚିଡ଼ା ତ ବେସୁମାର।
ନିଦ ହଉଛି ନା ନାହିଁ?
ନିଦ କହିଲା ବେଳେ ଥରେ ନିଦ ଯଦି ଲାଗିଗଲା, ତାହେଲେ ଖାଇସାରିଲା ପରେ ତ ମୁଁ ସାଙ୍ଗେ ସାଙ୍ଗେ ନିଦ ହେଇଯାଏ। ହଁ, ତାପରେ ଯେତେବେଳେ ଉଠିଲା ବେଳେ ତାପରେ ପୁରା ଆଖି ଫାଖି ସବୁ ଜଳେ।
ଆଚ୍ଛା, ଦେହ ହାତ କସମସିଆ କସମସିଆ ଲାଗେ?
ଦେହ ହାତ କସମସିଆ, ପୁରା ଏକଦମ ପୁରା ବଥାରେ ରହୁଛି।
ବଥା ରହୁଛି।
ଦେହ ଭିତରେ ଶୀତ ଶୀତ ମନେ ହଉଛି?
ହଁ, ଦେହ ଭିତରେ ପୁରା ଏକଦମ ଶୀତ ରହୁଛି।
ଶୀତ ରହୁଛି।
ହଁ, ଖାଲି ଝୁନଝୁନ ଝୁନଝୁନ। ଏବେ ଏଇଟା ହଉଛି ପାଗ ଖରାପ ହେଇଯିବ, ତାପରେ ମୋର ଜ୍ୱର ସହ ସହ ରହିଯିବ।
ଭିତରେ ଭିତରେ ଜର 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 ସବୁବେଳେ ମନେ ହଉଛି।
ପୁରା ଥଣ୍ଡା ଲାଗିବ, ଥର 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 ଆଜ୍ଞା।
ଥର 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 ଲାଗିବ। ଆଚ୍ଛା, ଆଉ ଦେହ ଦୁର୍ବଳ ଲାଗୁଛି?
ହଁ, ଦେହ ଦୁର୍ବଳ ଲାଗୁଛି।
ଝିମ୍ ଝିମ୍ ଲାଗୁଛି?
ଝିମ୍ ଝିମ୍ ଲାଗୁଛି।
ଆଚ୍ଛା, ପ୍ରିୟ ଦର୍ଶକ ଦେଖନ୍ତୁ, ତାଙ୍କ ଶରୀରରେ ଜ୍ୱର ନାହିଁ, କିନ୍ତୁ ତାଙ୍କୁ ଜରୁଆ ଲାଗୁଛି, ତାଙ୍କ ଦେହ ହାତ ବଥା ହେଉଛି, ଶୀତ ଲାଗୁଛି, ଥକା ଲାଗୁଛି, ମୁଣ୍ଡ ବଥା ହେଉଛି। ଏସବୁ କାହାର ଲକ୍ଷଣ? ଯଦି ତାଙ୍କ ଦେହରେ ଇନଫେକ୍ସନ୍ ନାହିଁ, ତେବେ ତାଙ୍କୁ ଜରୁଆ କାହିଁକି ଲାଗୁଛି? ଯଦି ଇନଫେକ୍ସନ୍ ନାହିଁ, ତାଙ୍କୁ ଶୀତ କାହିଁକି ହେଉଛି? ତାଙ୍କ ଶରୀର ବଥା କାହିଁକି ହେଉଛି? ତାଙ୍କୁ ଥକା କାହିଁକି ଲାଗୁଛି? ତାଙ୍କ ଦେହ ହାତ ଝିମ୍ ଝିମ୍ କାହିଁକି ଲାଗୁଛି? ଆଚ୍ଛା, ଏବେ ଯିବା ତାଙ୍କର ଡାଇଜେଷ୍ଟିଭ ସିଷ୍ଟମ ଉପରେ। ତୁମର ଏସିଡ୍ ଗ୍ୟାସ୍ ଅଛି ନା ନାହିଁ?
ହଁ, ଅଛି।
ଅଛି। କ'ଣ ହୁଏ ଏସିଡ୍ରେ? ଖଟା ହାକୁଟି?
ହଁ?
ଖଟା ଢେକାର ଆସେ?
ନା, ଖଟା ଢେକାର ଆସେ ନାହିଁ।
ଆଉ?
ଖାଲି ଏସିଡ୍ ରହୁଛି। କେତେବେଳେ ପେଟ ବାଇଚାନ୍ସ ଗରମ ହେଇଯାଏ ତ ପୁରା ଏକଦମ ଏସିଡ୍ ଭଳିଆ ପୁରା ଏକଦମ ଲାଗେ ଆଉ।
ଏସିଡ୍ ଭଳିଆ ଲାଗେ ମାନେ ଜଳାପୋଡ଼ା ହୁଏ?
ହଁ, ପୁରା ଏକଦମ। ଛାତି ପୁଡ଼େ।
ଛାତିଟା ପୁଡ଼େ। ପୁଡ଼େ, ଛାତି ପୁଡ଼େ।
ହଁ, ବାଇଚାନ୍ସ।
ବାନ୍ତି କେତେବେଳେ ହୁଏ?
ନାଇଁ, ବାନ୍ତି ଅସର ଆସେ।
ବାନ୍ତି ହୁଏ। ପେଟରେ ଗ୍ୟାସ୍ ହୁଏ?
ହଁ, ପେଟର ଗ୍ୟାସ୍ ହୁଏ।
ହଜମ ହୁଏ ନା?
ହଁ, ହଜମ ହୁଏ, ସେ ହଉଛି ଯୋ।
ଭୋକ କେତେ ହଉଛି?
ହଁ, ଭୋକ କେତେବେଳେ ଲାଗିବ ତ ପୁରା ବେସୁମାର ଲାଗିବ, ଆଉ କେତେବେଳେ ନାଇଁ ତ ନାଇଁ ଲାଗିବ।
ମାନେ ଇରେଗୁଲାର।
ହଁ।
ପେଟ ଫାମ୍ପୁଛି କି? ପେଟଟା ଫୁଲିଗଲା ଭଳିଆ ଲାଗୁଛି କି?
ଆଉ ଦେଖନ୍ତୁ, ଟିକେ ଖାଇଦେଲେ ପରେ ପୁରା ପେଟ ଫୁଲିଯାଏ।
ଜାମ୍ ହେଇଯାଉଛି ପେଟ?
ପୁରା ଜାମ୍ ହେଇଯାଏ।
ଆଚ୍ଛା, ଝାଡ଼ା କେମିତି ହଉଛି?
ଆଉ ଝାଡ଼ା କେତେବେଳେ କ୍ଲିୟର ହଉଛି, କେତେବେଳେ ନାହିଁ, କେତେବେଳେ କ୍ଲିୟର ହଉଛି, କେତେବେଳେ ନାହିଁ।
ପରିସ୍ରା ଜଳାପୋଡ଼ା?
ହଁ, ପରିସ୍ରା ସଦାବେଳେ ଜଳାପୋଡ଼ା ରହୁଛି।
ଜଳାପୋଡ଼ା ରହୁଛି।
ହଁ, ଆଉ ଗୋଟେ କଥା ଏଇଆ, ଯେତେବେଳେ ମୁଁ ଗାଧେଇବା ପାଇଁ ଯାଏ, ସେତେବେଳେ ଖାଲି ପରିସ୍ରା ହିଁ ଚାଲେ।
ମାନେ ଦେହଟା ଥଣ୍ଡା ହେଲେ ପରିସ୍ରା ହୁଏ।
ହଁ। ହଁ, ସାଙ୍ଗେ ସାଙ୍ଗେ ପରିସ୍ରା। ମୁଁ ଭାବିକି ଜରୁରୀ ପରିସ୍ରା ନ ହଉ, ଗାଧେଇ ସାରିବି ତ ତଥାପି ପରିସ୍ରା ଲାଗିବ ସାଙ୍ଗେ ସାଙ୍ଗେ।
ପ୍ରିୟ ଦର୍ଶକ, ଏଠି ଦେଖନ୍ତୁ, ଏହି ରୋଗୀ ଜଣକର ପେଟରେ କେତେ ପ୍ରକାର ସମସ୍ୟା ଅଛି। ଏସିଡ୍ ରହିଛି, ଗ୍ୟାସ୍ ରହିଛି, ଏସିଡ୍ ଯୋଗୁଁ ଛାତି ପେଟ ଜଳାପୋଡ଼ା ହେଉଛି, ପେଟ ଫାମ୍ପୁଛି, ହାକୁଟି ଆସୁଛି ଏବଂ ଝାଡ଼ା କେତେବେଳେ ହେଉଛି, କେତେବେଳେ ହେଉନାହିଁ। ଭୋକ ମଧ୍ୟ କେତେବେଳେ ଠିକ୍ ହେଉଛି, କେତେବେଳେ ହେଉନାହିଁ। ମାନେ କୌଣସି ଜିନିଷର ନିର୍ଦ୍ଦିଷ୍ଟତା କିଛି ନାହିଁ। ଅନ୍ୟ ଦିଗରେ ପରିସ୍ରାରେ ଭୀଷଣ ଜଳାପୋଡ଼ା ହେଉଛି। ପରିସ୍ରା ରଙ୍ଗ କେମିତି ହେଉଛି?
ହଳଦିଆ।
ପରିସ୍ରା ହଳଦିଆ ହେଉଛି।
ଧଳା ହେବା କଥା, ଧଳା ହେଇ
ଧଳା ହେଉନାହିଁ। ଆଚ୍ଛା, ଦେହ ହାତ ଜଳାପୋଡ଼ା ଲାଗୁଛି?
ହଁ, ଦେହ ହାତ ପୁରା ଏକଦମ ଫୁଟି ଫୁଟିକି ମତଲବ ଇଏ ହେଇଯାଉଛି।
ଖାଲି ବଥା ନା ଜଳୁଛି?
ଖାଲି ବଥା ଆଉ ପାଦ ତଳି ଜଳୁଛି।
ପାଦ ତଳେ ଜଳୁଛି।
ହଁ।
ଆଉ ପରିସ୍ରାରେ ଦୁର୍ଗନ୍ଧ?
ହଁ, ଦୁର୍ଗନ୍ଧ ବି ହଉଛି।
ପରିସ୍ରାରେ?
ହଁ।
ଜିଭ ଟିକେ ଦେଖେ। ତାଙ୍କ ଶରୀରରେ ଅଧିକ ପିତ୍ତ ସୃଷ୍ଟି ହେବାରୁ ତାଙ୍କୁ ଚିଡ଼ଚିଡ଼ା ଲାଗୁଛି ଏବଂ ଠିକ୍ ଭାବରେ ନିଦ ହେଉନାହିଁ। ଏହା ଛାଡ଼ି ତାଙ୍କ ଶରୀରରେ ଆହୁରି ବହୁତ ସମସ୍ୟା ରହିଛି, ଯେଉଁଗୁଡ଼ିକ ଆହୁରି ଆଲୋଚନା କଲେ ଜଣାପଡ଼ିବ।
ଆଉ ଗୋଟେ ଆଜ୍ଞା।
ହଁ, ତାଙ୍କର ମୁଖ୍ୟ ସମସ୍ୟା ହେଉଛି ଚର୍ମ ରୋଗ। ତ ତାଙ୍କ ଚର୍ମ ରୋଗ ଅଣ୍ଟା, ପେଟ ଏବଂ ଦୁଇ ଜଙ୍ଘ ପୁରା କଳା ଦେଖାଯାଉଛି, କୁଣ୍ଡେଇ କୁଣ୍ଡେଇ ଲାଲ ହେଇଯାଉଛି। କେତେବେଳେ ବେଶୀ କୁଣ୍ଡେଇ ହେଉଛି?
ରାତି ବେଳେ।
ରାତି ବେଳେ। ତ ସେ କେବଳ ସେଇ ଗୋଟିଏ ସମସ୍ୟା ଧରି ବୁଲୁଛନ୍ତି। ଏଠାରେ ତାଙ୍କର ଚର୍ମ ରୋଗ ହେବାର କାରଣ ହେଉଛି ତାଙ୍କ ଲିଭରରେ ଇନଫେକ୍ସନ୍ ରହୁଛି, ଯେଉଁ ଇନଫେକ୍ସନ୍ ଯୋଗୁଁ ତାଙ୍କୁ ଜରୁଆ ଲାଗୁଛି, ଯେଉଁ ଇନଫେକ୍ସନ୍ ଯୋଗୁଁ ଦେହ ବଥା ହେଉଛି, ଯେଉଁ ଇନଫେକ୍ସନ୍ ଯୋଗୁଁ ତାଙ୍କୁ ଥଣ୍ଡା ଛାଡ଼ୁନାହିଁ, ତାଙ୍କ ଦେହ ହାତ ବଥା ଛାଡ଼ୁନାହିଁ ଏବଂ ହଜମ ଶକ୍ତିରେ ପ୍ରୋବ୍ଲେମ୍ ହେଉଛି, ଝାଡ଼ା ସଫା ହେଉନାହିଁ। ଆଉ ଯେହେତୁ ଲିଭର ତାଙ୍କ ରକ୍ତକୁ ସଫା କରିପାରୁନାହିଁ, ଡିଟକ୍ସିଫାଏ କରିପାରୁନାହିଁ, ତେଣୁ ତାଙ୍କର ସ୍କିନ୍ରେ ଇନଫେକ୍ସନ୍ ହେବା ଯୋଗୁଁ, ଏଲାର୍ଜି କଣ୍ଡିସନ୍ ହେତୁ ଇନଫେକ୍ସନ୍ ହେବା ଯୋଗୁଁ ସେ ଚର୍ମ ରୋଗ ଭଲ ହୋଇପାରୁନାହିଁ। ତେଣୁ କେବଳ ଆଣ୍ଟିବାୟୋଟିକ୍ସ, ଆଣ୍ଟି ଆଲର୍ଜିକ୍ ବା ମଲମ ଲଗାଇବା ଦ୍ୱାରା ଏହି ରୋଗ ସୁସ୍ଥ ଠିକ୍ ହେଇପାରିବ ନାହିଁ। କାରଣ ଯେତେ ସମୟ ପର୍ଯ୍ୟନ୍ତ ତାଙ୍କ ଲିଭରରେ ଥିବା ସମସ୍ୟା ଦୂର ନ ହେବ, ସେତେ ସମୟ ପର୍ଯ୍ୟନ୍ତ ତାଙ୍କ ଶରୀରରୁ ଏ ଚର୍ମ ରୋଗ ଦୂର ହୋଇପାରିବ ନାହିଁ। ଯଦି ବି କୌଣସି ପ୍ରକାର ଦୂର କରାଯାଏ, ତେବେ ତାଙ୍କ ଶରୀରରେ ଅନ୍ୟ ରୋଗ ପୁଣି ସୃଷ୍ଟି ହେବ, ଯାହାର କାରଣ ଖୋଜିଲେ ମଧ୍ୟ ମିଳିବା ମୁସ୍କିଲ ହେଇଯିବ। ତେଣୁ ତାଙ୍କୁ ଭଲ ହେବାକୁ ହେଲେ ସର୍ବପ୍ରଥମେ ତାଙ୍କ ଲିଭରକୁ ସୁସ୍ଥ କରିବାକୁ ପଡ଼ିବ। ଯଦି ଲିଭର ସୁସ୍ଥ ହେଲା, ଯଦି ଲିଭରରୁ ଇନଫେକ୍ସନ୍ ଦୂର ହେଲା, ତେବେ ତାଙ୍କ ଶରୀରରେ କୌଣସି ରୋଗ ରହିବ ନାହିଁ। କୌଣସି ରୋଗ ପାଇଁ ଇଣ୍ଡିଭିଜୁଆଲ ବା ଅଲଗା ଅଲଗା ଚିକିତ୍ସା କରିବାର ଆବଶ୍ୟକତା ନାହିଁ। ତେଣୁ ଏଲୋପାଥିକ ଏବଂ ହୋମିଓପ୍ୟାଥିକ ଚିକିତ୍ସା ମଧ୍ୟରେ କେତେ ପାର୍ଥକ୍ୟ ଆପଣମାନେ ଏଠାରେ ଅନୁଭବ କରୁଥିବେ। ମୁଁ ତାଙ୍କୁ ଗୋଟିଏ ମାତ୍ର ଚିକିତ୍ସା ଦେବି। ସେହି ଚିକିତ୍ସା ଦ୍ୱାରା ତାଙ୍କର ଚର୍ମ ରୋଗ, ଏସିଡ୍, ଗ୍ୟାସ୍, ହଜମ ଶକ୍ତି, ଝାଡ଼ା ସଫା ହେବା, ଦେହ ହାତ ବଥା, ଜରୁଆ ଲାଗିବା, ଶୀତ ଲାଗିବା, ମୁଣ୍ଡ ବଥା, ଚିଡ଼ଚିଡ଼ା ଲାଗିବା, ନିଦ ନ ହେବା ଇତ୍ୟାଦି ଯାହା ଅଛି, ସବୁ ପ୍ରକାର ସମସ୍ୟା ସମାଧାନ ହୋଇଯିବ ଏବଂ ଗୋଟିଏ ମାସ ମଧ୍ୟରେ ସେ 50% ଆରୋଗ୍ୟ ଲାଭ କରିବେ। ବାକି ତାଙ୍କୁ 3ରୁ 4 ମାସ ଔଷଧ ସେବନ କଲେ ତାଙ୍କ ଦେହରେ କୌଣସି ପ୍ରକାର ସମସ୍ୟା ରହିବ ନାହିଁ। ପୁଣି ଆଗାମୀ ମାସରେ ସେ ଔଷଧ ସେବନ କରିବା ପରେ ଆପଣଙ୍କ ସାମ୍ନାରେ ମୁଁ ତାଙ୍କୁ ପୁଣି ତାଙ୍କର କେତେ ଉପକାର ମିଳିଲା କି ମିଳିଲା ନାହିଁ, ପୁଣି ଆମେ ଆଲୋଚନା କରିବା। ଆଚ୍ଛା ଦେଖ, ଏଇ ଯେଉଁ ଭିଡ଼ିଓଟା ମୁଁ କରିଲି, ଏଇ ଭିଡ଼ିଓଟା ଲୋକଙ୍କର ଉପକାର ପାଇଁ କରାହେଉଛି। କାରଣ ହୋମିଓପ୍ୟାଥିକ ଚିକିତ୍ସା ଲୋକମାନେ ବିଶେଷ ଭାବରେ ଜାଣନ୍ତି ନାହିଁ ଏବଂ ସେମାନେ ଭାବନ୍ତି ଯେ ଛୋଟିଆ ଛୋଟିଆ ଗୋଲି କ'ଣ ଲୋକଙ୍କୁ ସୁସ୍ଥ କରିପାରିବ। କଥାରେ କହନ୍ତି ଯେ ହାତୀ କି ହୋମିଓପ୍ୟାଥି, କିନ୍ତୁ ସେମାନେ ଜାଣନ୍ତି ନାହିଁ ଯେ ପ୍ରକୃତରେ ଯେ ଏଇ ହୋମିଓପ୍ୟାଥିକ ଗୋଲିର କେତେ ଶକ୍ତି ଅଛି। ତେଣୁ ଲୋକଙ୍କୁ ସଚେତନ କରିବା, ଲୋକଙ୍କୁ ଠିକ୍ ଚିକିତ୍ସା ଯୋଗାଇବା ମୋର ଉଦ୍ଦେଶ୍ୟ। ତେଣୁ ସେହି ଉଦ୍ଦେଶ୍ୟରେ ମୁଁ ଏ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ କରିବା ପାଇଁ ଚାହୁଁଛି। ତୁମର କିଛି ଅବଜେକ୍ସନ୍ ଅଛି କି?
କି ଅବଜେକ୍ସନ ଅଛି?
ନା, ତଥାପି ତୁମର ପରମିସନ୍ ନେବା କଥା ନା।
ନାଇଁ, ଠିକ, ଅପଡେଟ୍ କରନ୍ତୁ, କଣ ହେଇଗଲା?
କିଛି ଅସୁବିଧା ନାହିଁ।
ଲୋକ ଜାଣନ୍ତି, ସେମାନେ ଆମେ ଚିକିତ୍ସା କରୁଛୁ, ସେମାନେ ବି ଆସିକି ଚିକିତ୍ସା କରନ୍ତୁ।
ନା, ଲୋକ ଜାଣିବା କଥା ଯେ ପ୍ରକୃତରେ କ'ଣ ହଉଛି।
ଲୋକ ଜାଣନ୍ତୁ। ଲୋକ ଜାଣନ୍ତୁ।
ଦେଖ, ତମେ ଯୋଉ ବର୍ଷ ବର୍ଷ ଧରିକି ହଇରାଣ ହେଲ, ହେଲା, ସେଇ ହଇରାଣଟା ତମେ ନ ହେଲେ କେତେ ଭଲ
ହଇରାଣ ହେଇଛି। ହଁ, ଆଉ ଲୋକ ନ ହଇରାଣ ହୁଅନ୍ତୁ।
କେତେ ଭଲ ହୁଅନ୍ତା। ତମେ 3 ବର୍ଷ ଆଗରୁ ଭଲ ହେଇଯାଆନ୍ତ।
ଭଲ ହେଇଯାଇଥାନ୍ତି, ମଗର ଆମେ ଆସିପାରିଲିନି।
ଜଣା ନାହିଁ।
ଜଣା ନାହିଁ।
ଜଣା ନାହିଁ। ତେଣୁ ଆମେ ଲୋକଙ୍କୁ ଜଣେଇବା ପାଇଁ ଏ ଭିଡ଼ିଓଟି ଆମେ ଅପଲୋଡ଼ କରିବୁ। ଆଶା କରୁଛୁ ଆପଣମାନଙ୍କୁ ଭଲ ଲାଗିବ। ଧନ୍ୟବାଦ। ସେତିକି ସମୟ ପାଇଁ ମୁଁ ବିଦାୟ ନେଉଛି। ଧନ୍ୟବାଦ।